ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 30 ତାରିଖ ସୋମବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଏପ୍ରିଲ 3 ଯାଏଁ କାଳବୈଶାଖୀ ବର୍ଷା, ବଜ୍ରପାତ ସହିତ 40ରୁ 50 କିମି ପବନ ଆଶଙ୍କା। ରାଜ୍ୟରେ କାଳବୈଶାଖୀ ପ୍ରକୋପ ଜାରି ରହିବ। ଆସନ୍ତା ଏପ୍ରିଲ 3 ପର୍ଯ୍ୟନ୍ତ ପ୍ରତିଦିନ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ ହୋଇପାରେ। ଅନ୍ୟପଟେ ଆସନ୍ତା 3 ଦିନ ପରେ ରାଜ୍ୟରେ ଦିନ ତାପମାତ୍ରା କ୍ରମଶଃ ବଢ଼ିବ। ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ ତାପମାତ୍ରା। ପାଣିପାଗ ବିଭାଗର ପୂର୍ବାନୁମାନ ହେଲା, ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ହାଲୁକା ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ାରେ ବଜ୍ରପାତ ସହିତ 40ରୁ 50 କିଲୋମିଟର ବେଗରେ ପବନର ଆଶଙ୍କା ରହିଛି। ନମ୍ବର 2, ଏପ୍ରିଲ 1ରୁ ବଦଳିଯିବ ୟୁପିଆଇ ପେମେଣ୍ଟ ନିୟମ, ସବୁଥର ହେବ ଡବଲ ସିକ୍ୟୁରିଟି ଚେକ୍। ଏପ୍ରିଲ 1ରୁ ଡିଜିଟାଲ ପେମେଣ୍ଟ ପଦ୍ଧତିରେ ପରିବର୍ତ୍ତନ ଆସିବ। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରସ୍ତୁତି କରୁଛି। ନୂତନ ନିୟମ ଅନୁଯାୟୀ ୟୁପିଆଇ, ନେଟ୍ ବ୍ୟାଙ୍କିଂ କିମ୍ବା ମୋବାଇଲ ୱାଲେଟ୍ ମାଧ୍ୟମରେ କାରବାର କରିବା ସମୟରେ ଆଉ ଗୋଟିଏ ପିନ୍ କିମ୍ବା ପାସୱାର୍ଡ ଯଥେଷ୍ଟ ହେବ ନାହିଁ। ପ୍ରତ୍ୟେକ ପେମେଣ୍ଟ ପାଇଁ ଦୁଇ କାରକ ପ୍ରମାଣୀକରଣକୁ ବାଧ୍ୟତାମୂଳକ କରାଯାଇଛି। ଏପର୍ଯ୍ୟନ୍ତ ଅଧିକାଂଶ ଲୋକ ବାରମ୍ବାର ସମାନ ପିନ୍ ବ୍ୟବହାର କରୁଥିଲେ, ଯାହା ହ୍ୟାକର୍ସଙ୍କ ପାଇଁ ଟ୍ରାକ୍ କରିବା ସହଜ କରିଥିଲା। ସରଳ ଭାଷାରେ କହିବାକୁ ଗଲେ, ପ୍ରତ୍ୟେକ କାରବାର ପାଇଁ ନୂତନ କୋଡ୍ ଏବଂ ଏକ ଓଟିପି ପରି ଜେନେରେଟର ହେବ। ଏହି ନୂତନ ବ୍ୟବସ୍ଥା ଦ୍ୱାରା ସାଧାରଣ ଜନତା ସିଧାସଳଖ ଉପକୃତ ହେବେ। ଏହା ଅନଲାଇନ ଠକେଇ ଏବଂ ଫିସିଂ ଭଳି ଘଟଣାଗୁଡ଼ିକୁ ରୋକିବାରେ ବହୁତ ସାହାଯ୍ୟ କରିବ। ନମ୍ବର 3, ରବି ଧାନ ପାଇଁ ଅର୍ଥ ମଞ୍ଜୁର କରିନି କେନ୍ଦ୍ର। ବରଗଡ଼ ଜିଲ୍ଲାରେ ରବି ଧାନ କିଣାବିକା କରିବା ପାଇଁ ମୋଟ 1,05,494 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ସେଥିମଧ୍ୟରୁ ଚଳିତ ବର୍ଷ ରବି ଧାନ ବିକ୍ରି କରିବା ପାଇଁ ନୂତନ ଭାବେ 28,046 ଚାଷୀ ପଞ୍ଜୀକରଣ କରିଥିବା ବେଳେ ନବୀକରଣ କରିଛନ୍ତି 77,448 ଚାଷୀ। ଅପରପକ୍ଷରେ କେନ୍ଦ୍ର ସରକାର ରବି ଧାନ କିଣିବା ପାଇଁ ଅର୍ଥ ମଞ୍ଜୁର କରିନାହାନ୍ତି। କେତେ ପରିମାଣର ଧାନ କିଣାଯିବ, ତାହା ବି ସ୍ଥିର ହୋଇନାହିଁ। ଏପରି ସ୍ଥଳେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ରବି ଧାନ କିଣିବେ ନା ଆଉ କିଛି ବ୍ୟବସ୍ଥା କରିବେ, ସେ ନେଇ ସ୍ପଷ୍ଟତା ଆସିନାହିଁ। ଫଳରେ ରବି ଋତୁରେ ଧାନ କିପରି କିଣାଯିବ, ତାହାକୁ ନେଇ ଏବେଠୁ ଚାଷୀ ଆଶଙ୍କାରେ ଅଛନ୍ତି। ପଶ୍ଚିମାଞ୍ଚଳର କେତେକ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ସମସ୍ୟା ସମ୍ପର୍କରେ ଆଲୋଚନା କରିଥିବା ଜଣାପଡ଼ିଛି। ନମ୍ବର 5, କମୁଛି ବେକାରୀ, ବଢୁଛି ନିଯୁକ୍ତି ବେତନ। ଦେଶରେ 15 ବର୍ଷ ଓ ତାଠାରୁ ଅଧିକ ବୟସ୍କଙ୍କ ମଧ୍ୟରେ ବେକାରୀ ହାର 2025 ମସିହାରେ ସାମାନ୍ୟ ହ୍ରାସ ପାଇ 3.1 ପ୍ରତିଶତରେ ପହଞ୍ଚିଛି, ଯାହା 2024ରେ 3.2% ଥିଲା। 2025 ରିପୋର୍ଟ ଅନୁଯାୟୀ ନିଯୁକ୍ତି କ୍ଷେତ୍ରରେ ସାମାନ୍ୟ ସୁଧାର ଓ ବେକାରୀ ହ୍ରାସର ଧାରା ଜାରି ରହିଛି। ନିୟମିତ ବେତନଭୋଗୀ ନିଯୁକ୍ତିର ଅଂଶ 22.4% ବଢ଼ି 23.6 ପ୍ରତିଶତରେ ପହଞ୍ଚିଛି। ପୁରୁଷଙ୍କ ପାଇଁ ଏହା 25.4 ପ୍ରତିଶତରୁ 26.5% ଏବଂ ମହିଳାଙ୍କ ପାଇଁ 16.6 ପ୍ରତିଶତରୁ 18.2 ପ୍ରତିଶତକୁ ବୃଦ୍ଧି ପାଇଛି। ନମ୍ବର 5, ମହିଳାଙ୍କର ଆୟ ଓ ସଞ୍ଚୟ ବଢ଼ାଉଛି ସୁଭଦ୍ରା। ଓଡ଼ିଶା ସରକାରଙ୍କର ସୁଭଦ୍ରା ଯୋଜନା ଆର୍ଥିକ ଦୁର୍ବଳ ବର୍ଗର ମହିଳାମାନଙ୍କ ସଞ୍ଚୟ ଓ ବ୍ୟୟ ଉପରେ ସକାରାତ୍ମକ ପ୍ରଭାବ ପକାଇଛି ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏକ ରିପୋର୍ଟରେ ପ୍ରକାଶ କରିଛି। 2024ରେ ଆରମ୍ଭ ହୋଇଥିବା ଏହି ଯୋଜନା ମହିଳା ସଶକ୍ତିକରଣ ସହିତ ସାମଗ୍ରିକ ଆର୍ଥିକ ଉନ୍ନତିକୁ ସଫଳତାର ସହ କାର୍ଯ୍ୟକାରୀ କରିଛି। ରିପୋର୍ଟ ଅନୁଯାୟୀ ହିତାଧିକାରୀଙ୍କ ମଧ୍ୟରେ 30ରୁ 44 ବର୍ଷ ବୟସ୍କ ମହିଳାଙ୍କ ଅଂଶ ସର୍ବାଧିକ 46% ଥିବା ବେଳେ 45ରୁ 59 ବର୍ଷ ବୟସର 31% ଏବଂ 30 ବର୍ଷରୁ କମ 23% ମହିଳା ରହିଛନ୍ତି। ଯୋଜନାର ପରିମାଣରେ ହିତାଧିକାରୀଙ୍କର ବ୍ୟାଙ୍କ ଖାତାର ସଞ୍ଚୟ ମାସିକ ହାରାହାରି 45% ବଢ଼ିଥିବା ବେଳେ ଖର୍ଚ୍ଚ ପ୍ରାୟ 28% ବୃଦ୍ଧି ପାଇଛି। ଏସ୍ବିଆଇର ରିପୋର୍ଟ ଅନୁଯାୟୀ ଏହି ଯୋଜନା ମହିଳାଙ୍କର ଆର୍ଥିକ ସ୍ୱାଧୀନତା, ଡିଜିଟାଲ ଅନ୍ତର୍ଭୁକ୍ତି ଓ କ୍ଷୁଦ୍ର ଉଦ୍ୟୋଗ ସମ୍ଭାବନାକୁ ବୃଦ୍ଧି କରିଛି। ନମ୍ବର 6, 6 ଦିନ ରହିବ ବ୍ୟାଙ୍କ ବନ୍ଦ, ଜଲ୍ଦି ସାରିଦିଅନ୍ତୁ କାମ। ବ୍ୟାଙ୍କକୁ ନେଇ ଆସିଲା ବଡ଼ ଖବର। ଆଜିଠାରୁ ଅର୍ଥାତ ମାର୍ଚ୍ଚ 30ରୁ ଏକ ସପ୍ତାହ ଆରମ୍ଭ ହେଉଛି। ଏହି ସମୟ ମଧ୍ୟରେ ବ୍ୟାଙ୍କ ଗୁଡ଼ିକ ଦୀର୍ଘ ସମୟ ପାଇଁ ବନ୍ଦ ରହିବ। ତେଣୁ ଯଦି ଆପଣଙ୍କର କୌଣସି ଜରୁରୀ ବ୍ୟାଙ୍କ ସମ୍ବନ୍ଧୀୟ କାମ ଅଛି, ତେବେ ଆପଣଙ୍କୁ ବିବରଣୀ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦିଆଯିବା ଉଚିତ, ଯାହାଦ୍ୱାରା ଆପଣ ବ୍ୟାଙ୍କକୁ ଯିବା ପରେ ଜାଣିପାରିବେ ନାହିଁ ଯେ ଆଜି ଶାଖା ବନ୍ଦ ରହିଛି। ଆଜିର ସପ୍ତାହରେ ଭାରତର ସମସ୍ତ ସରକାରୀ ଏବଂ ବେସରକାରୀ ବ୍ୟାଙ୍କ 6 ଦିନ ପାଇଁ ବନ୍ଦ ରହିବ। ଆସନ୍ତା ସପ୍ତାହରେ ବ୍ୟାଙ୍କ ଛୁଟିର ମହାବୀର ଜୟନ୍ତୀ ଏବଂ ଗୁଡ୍ ଫ୍ରାଇଡେ ଭଳି ଅନେକ ପର୍ବ ଏବଂ ବିଶେଷ ଅବସର ଅନ୍ତର୍ଭୁକ୍ତ ରହିଛି। ତେବେ ଏହି ସପ୍ତାହରେ ଭାରତର ସମସ୍ତ ସରକାରୀ ଏବଂ ବେସରକାରୀ ବ୍ୟାଙ୍କ 6 ଦିନ ପାଇଁ ବନ୍ଦ ରହିବ। ଆସନ୍ତା ସପ୍ତାହରେ ବ୍ୟାଙ୍କ ଛୁଟିରେ ମହାବୀର ଜୟନ୍ତୀ ଏବଂ ଗୁଡ୍ ଫ୍ରାଇଡେ ଭଳି ଅନେକ ପର୍ବ ଏବଂ ବିଶେଷ ଅବସର ଅନ୍ତର୍ଭୁକ୍ତ। ନମ୍ବର 8, ବଦଳିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣନ୍ତୁ ଆଜିର ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 54 ପଇସା ରହିଥିବା ବେଳେ କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦର 87 ଟଙ୍କା 67 ପଇସା ରହିଛି। ନମ୍ବର 10, ଆଇଡିବିଆଇ ବ୍ୟାଙ୍କରେ ବାହାରିଲା ନିଯୁକ୍ତି। ମାସିକ ଦରମା 1,24,000 ଟଙ୍କା। ତୁରନ୍ତ କରନ୍ତୁ ଆବେଦନ। ଦେଶର ବିଭିନ୍ନ ସରକାରୀ ଏବଂ ବେସରକାରୀ ବ୍ୟାଙ୍କରେ ଅନେକ ସମୟରେ ଖାଲି ପଦବୀ ଦେଖାଯାଏ। କେତେବେଳେ କ୍ଲର୍କ ପାଇଁ ତ କେତେବେଳେ ମ୍ୟାନେଜର ପାଇଁ, ଆଉ କେତେବେଳେ ବିଶେଷଜ୍ଞ ଅଧିକାରୀଙ୍କ ପାଇଁ। ବର୍ତ୍ତମାନ ଆଇଡିବିଆଇ ବ୍ୟାଙ୍କ ଅନେକ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି, ଯାହା ପାଇଁ ଆବେଦନ କରାଯାଉଛି। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଆଇଡିବିଆଇ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ idbibank.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଆବେଦନକାରୀଙ୍କର ବୟସ 25ରୁ 45 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ତଥାପି ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କ ପାଇଁ ବୟସ ଉପରେ ଛାଡ଼ ପ୍ରଦାନ କରାଯିବ। ଆବେଦନ ଶୁଳ୍କ କେତେକ ସାଧାରଣ ଓବିସି ଏବଂ ଇଡବ୍ଲ୍ୟୁଏସ୍ ବର୍ଗର ପ୍ରାର୍ଥୀମାନଙ୍କୁ ଆବେଦନ ଫିସ୍ 1050 ଟଙ୍କା ଦେବାକୁ ପଡ଼ିବ, ଯେତେବେଳେ କି ଏସ୍ସି, ଏସ୍ଟି ଏବଂ ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ ଆବେଦନ ଫିସ୍ 250 ଟଙ୍କା ରଖାଯାଇଛି। ନମ୍ବର 10, ଏପ୍ରିଲ 3 ଯାଏଁ କାଳବୈଶାଖୀ ବର୍ଷା, ବଜ୍ରପାତ ସହିତ 40ରୁ 50 କିମି ପବନ ଆଶଙ୍କା। ରାଜ୍ୟରେ କାଳବୈଶାଖୀ ପ୍ରକୋପ ଜାରି ରହିବ। ଆସନ୍ତା ଏପ୍ରିଲ 3 ପର୍ଯ୍ୟନ୍ତ ପ୍ରତିଦିନ ରାଜ୍ୟରେ କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ ହୋଇପାରେ। ଅନ୍ୟପଟେ ଆସନ୍ତା 3 ଦିନ ପରେ ରାଜ୍ୟରେ ଦିନ ତାପମାତ୍ରା କ୍ରମଶଃ ବଢ଼ିବ। ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ ତାପମାତ୍ରା। ପାଣିପାଗ ବିଭାଗର ପୂର୍ବାନୁମାନ ହେଲା, ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ହାଲୁକା ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ାରେ ବଜ୍ରପାତ ସହିତ 40ରୁ 50 କିଲୋମିଟର ବେଗରେ ପବନର ଆଶଙ୍କା ରହିଛି। ନମ୍ବର 2, ଏପ୍ରିଲ 1ରୁ ବଦଳିଯିବ ୟୁପିଆଇ ପେମେଣ୍ଟ ନିୟମ, ସବୁଥର ହେବ ଡବଲ ସିକ୍ୟୁରିଟି ଚେକ୍। ଏପ୍ରିଲ 1ରୁ ଡିଜିଟାଲ ପେମେଣ୍ଟ ପଦ୍ଧତିରେ ପରିବର୍ତ୍ତନ ଆସିବ। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରସ୍ତୁତି କରୁଛି। ନୂତନ ନିୟମ ଅନୁଯାୟୀ ୟୁପିଆଇ, ନେଟ୍ ବ୍ୟାଙ୍କିଂ କିମ୍ବା ମୋବାଇଲ ୱାଲେଟ୍ ମାଧ୍ୟମରେ କାରବାର କରିବା ସମୟରେ ଆଉ ଗୋଟିଏ ପିନ୍ କିମ୍ବା ପାସୱାର୍ଡ ଯଥେଷ୍ଟ ହେବ ନାହିଁ। ପ୍ରତ୍ୟେକ ପେମେଣ୍ଟ ପାଇଁ ଦୁଇ କାରକ ପ୍ରମାଣୀକରଣକୁ ବାଧ୍ୟତାମୂଳକ କରାଯାଇଛି। ଏପର୍ଯ୍ୟନ୍ତ ଅଧିକାଂଶ ଲୋକ ବାରମ୍ବାର ସମାନ ପିନ୍ ବ୍ୟବହାର କରୁଥିଲେ, ଯାହା ହ୍ୟାକର୍ସଙ୍କ ପାଇଁ ଟ୍ରାକ୍ କରିବା ସହଜ କରିଥିଲା। ସରଳ ଭାଷାରେ କହିବାକୁ ଗଲେ, ପ୍ରତ୍ୟେକ କାରବାର ପାଇଁ ନୂତନ କୋଡ୍ ଏବଂ ଏକ ଓଟିପି ପରି ଜେନେରେଟର ହେବ। ଏହି ନୂତନ ବ୍ୟବସ୍ଥା ଦ୍ୱାରା ସାଧାରଣ ଜନତା ସିଧାସଳଖ ଉପକୃତ ହେବେ। ଏହା ଅନଲାଇନ ଠକେଇ ଏବଂ ଫିସିଂ ଭଳି ଘଟଣାଗୁଡ଼ିକୁ ରୋକିବାରେ ବହୁତ ସାହାଯ୍ୟ କରିବ। ନମ୍ବର 3, ରବି ଧାନ ପାଇଁ ଅର୍ଥ ମଞ୍ଜୁର କରିନି କେନ୍ଦ୍ର। ବରଗଡ଼ ଜିଲ୍ଲାରେ ରବି ଧାନ କିଣାବିକା କରିବା ପାଇଁ ମୋଟ 1,05,494 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ସେଥିମଧ୍ୟରୁ ଚଳିତ ବର୍ଷ ରବି ଧାନ ବିକ୍ରି କରିବା ପାଇଁ ନୂତନ ଭାବେ 28,046 ଚାଷୀ ପଞ୍ଜୀକରଣ କରିଥିବା ବେଳେ ନବୀକରଣ କରିଛନ୍ତି 77,448 ଚାଷୀ। ଅପରପକ୍ଷରେ କେନ୍ଦ୍ର ସରକାର ରବି ଧାନ କିଣିବା ପାଇଁ ଅର୍ଥ ମଞ୍ଜୁର କରିନାହାନ୍ତି। କେତେ ପରିମାଣର ଧାନ କିଣାଯିବ, ତାହା ବି ସ୍ଥିର ହୋଇନାହିଁ। ଏପରି ସ୍ଥଳେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ରବି ଧାନ କିଣିବେ ନା ଆଉ କିଛି ବ୍ୟବସ୍ଥା କରିବେ, ସେ ନେଇ ସ୍ପଷ୍ଟତା ଆସିନାହିଁ। ଫଳରେ ରବି ଋତୁରେ ଧାନ କିପରି କିଣାଯିବ, ତାହାକୁ ନେଇ ଏବେଠୁ ଚାଷୀ ଆଶଙ୍କାରେ ଅଛନ୍ତି। ପଶ୍ଚିମାଞ୍ଚଳର କେତେକ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ସମସ୍ୟା ସମ୍ପର୍କରେ ଆଲୋଚନା କରିଥିବା ଜଣାପଡ଼ିଛି। ନମ୍ବର 5, କମୁଛି ବେକାରୀ, ବଢୁଛି ନିଯୁକ୍ତି ବେତନ। ଦେଶରେ 15 ବର୍ଷ ଓ ତାଠାରୁ ଅଧିକ ବୟସ୍କଙ୍କ ମଧ୍ୟରେ ବେକାରୀ ହାର 2025 ମସିହାରେ ସାମାନ୍ୟ ହ୍ରାସ ପାଇ 3.1 ପ୍ରତିଶତରେ ପହଞ୍ଚିଛି, ଯାହା 2024ରେ 3.2% ଥିଲା। 2025 ରିପୋର୍ଟ ଅନୁଯାୟୀ ନିଯୁକ୍ତି କ୍ଷେତ୍ରରେ ସାମାନ୍ୟ ସୁଧାର ଓ ବେକାରୀ ହ୍ରାସର ଧାରା ଜାରି ରହିଛି। ନିୟମିତ ବେତନଭୋଗୀ ନିଯୁକ୍ତିର ଅଂଶ 22.4% ବଢ଼ି 23.6 ପ୍ରତିଶତରେ ପହଞ୍ଚିଛି। ପୁରୁଷଙ୍କ ପାଇଁ ଏହା 25.4 ପ୍ରତିଶତରୁ 26.5% ଏବଂ ମହିଳାଙ୍କ ପାଇଁ 16.6 ପ୍ରତିଶତରୁ 18.2 ପ୍ରତିଶତକୁ ବୃଦ୍ଧି ପାଇଛି। ନମ୍ବର 5, ମହିଳାଙ୍କର ଆୟ ଓ ସଞ୍ଚୟ ବଢ଼ାଉଛି ସୁଭଦ୍ରା। ଓଡ଼ିଶା ସରକାରଙ୍କର ସୁଭଦ୍ରା ଯୋଜନା ଆର୍ଥିକ ଦୁର୍ବଳ ବର୍ଗର ମହିଳାମାନଙ୍କ ସଞ୍ଚୟ ଓ ବ୍ୟୟ ଉପରେ ସକାରାତ୍ମକ ପ୍ରଭାବ ପକାଇଛି ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏକ ରିପୋର୍ଟରେ ପ୍ରକାଶ କରିଛି। 2024ରେ ଆରମ୍ଭ ହୋଇଥିବା ଏହି ଯୋଜନା ମହିଳା ସଶକ୍ତିକରଣ ସହିତ ସାମଗ୍ରିକ ଆର୍ଥିକ ଉନ୍ନତିକୁ ସଫଳତାର ସହ କାର୍ଯ୍ୟକାରୀ କରିଛି। ରିପୋର୍ଟ ଅନୁଯାୟୀ ହିତାଧିକାରୀଙ୍କ ମଧ୍ୟରେ 30ରୁ 44 ବର୍ଷ ବୟସ୍କ ମହିଳାଙ୍କ ଅଂଶ ସର୍ବାଧିକ 46% ଥିବା ବେଳେ 45ରୁ 59 ବର୍ଷ ବୟସର 31%, ଏବଂ 30 ବର୍ଷରୁ କମ 23% ମହିଳା ରହିଛନ୍ତି। ଯୋଜନାର ପରିମାଣରେ ହିତାଧିକାରୀଙ୍କର ବ୍ୟାଙ୍କ ଖାତାର ସଞ୍ଚୟ ମାସିକ ହାରାହାରି 45% ବଢ଼ିଥିବା ବେଳେ ଖର୍ଚ୍ଚ ପ୍ରାୟ 28% ବୃଦ୍ଧି ପାଇଛି। ଏସ୍ବିଆଇର ରିପୋର୍ଟ ଅନୁଯାୟୀ, ଏହି ଯୋଜନା ମହିଳାଙ୍କର ଆର୍ଥିକ ସ୍ୱାଧୀନତା, ଡିଜିଟାଲ ଅନ୍ତର୍ଭୁକ୍ତି ଓ କ୍ଷୁଦ୍ର ଉଦ୍ୟୋଗ ସମ୍ଭାବନାକୁ ବୃଦ୍ଧି କରିଛି। ନମ୍ବର 6, 6 ଦିନ ରହିବ ବ୍ୟାଙ୍କ ବନ୍ଦ, ଜଲ୍ଦି ସାରି ଦିଅନ୍ତୁ କାମ। ବ୍ୟାଙ୍କକୁ ନେଇ ଆସିଲା ବଡ଼ ଖବର। ଆଜିଠାରୁ ଅର୍ଥାତ ମାର୍ଚ୍ଚ 30ରୁ ଏକ ସପ୍ତାହ ଆରମ୍ଭ ହେଉଛି। ଏହି ସମୟ ମଧ୍ୟରେ ବ୍ୟାଙ୍କ ଗୁଡ଼ିକ ଦୀର୍ଘ ସମୟ ପାଇଁ ବନ୍ଦ ରହିବ। ତେଣୁ ଯଦି ଆପଣଙ୍କର କୌଣସି ଜରୁରୀ ବ୍ୟାଙ୍କ ସମ୍ବନ୍ଧୀୟ କାମ ଅଛି, ତେବେ ଆପଣଙ୍କୁ ବିବରଣୀ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦିଆଯିବା ଉଚିତ, ଯାହାଦ୍ୱାରା ଆପଣ ବ୍ୟାଙ୍କକୁ ଯିବା ପରେ ଜାଣିପାରିବେ ନାହିଁ ଯେ ଆଜି ଶାଖା ବନ୍ଦ ରହିଛି। ଆଜିର ସପ୍ତାହରେ ଭାରତର ସମସ୍ତ ସରକାରୀ ଏବଂ ବେସରକାରୀ ବ୍ୟାଙ୍କ 6 ଦିନ ପାଇଁ ବନ୍ଦ ରହିବ। ଆସନ୍ତା ସପ୍ତାହରେ ବ୍ୟାଙ୍କ ଛୁଟିର ମହାବୀର ଜୟନ୍ତୀ ଏବଂ ଗୁଡ୍ ଫ୍ରାଇଡେ ଭଳି ଅନେକ ପର୍ବ ଏବଂ ବିଶେଷ ଅବସର ଅନ୍ତର୍ଭୁକ୍ତ ରହିଛି। ତେବେ ଏହି ସପ୍ତାହରେ ଭାରତର ସମସ୍ତ ସରକାରୀ ଏବଂ ବେସରକାରୀ ବ୍ୟାଙ୍କ 6 ଦିନ ପାଇଁ ବନ୍ଦ ରହିବ। ଆସନ୍ତା ସପ୍ତାହରେ ବ୍ୟାଙ୍କ ଛୁଟିରେ ମହାବୀର ଜୟନ୍ତୀ ଏବଂ ଗୁଡ୍ ଫ୍ରାଇଡେ ଭଳି ଅନେକ ପର୍ବ ଏବଂ ବିଶେଷ ଅବସର ଅନ୍ତର୍ଭୁକ୍ତ। ନମ୍ବର 8, ବଦଳିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣନ୍ତୁ ଆଜିର ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 54 ପଇସା ରହିଥିବା ବେଳେ କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ରହିଛି।